ଘରେ ପଶୁଥିଲା ଡ୍ରେନ୍ ପାଣି। ତଳୁଆ ଘର ବୋଲି ବିଷାକ୍ତ ସାପ ବି ଘରେ ଯିବା ଆସିବା କରୁଥିଲେ। ଏସବୁରେ ଅତିଷ୍ଠ ହୋଇପଡ଼ିଥିଲେ ପୁରା ପରିବାର ଲୋକେ। ଏମିତି ସୁନ୍ଦର ଘରକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତିଆରି କରିସାରିବା ପରେ ପୁଣି ଥରେ ତାକୁ ଭାଙ୍ଗି ଆଉ ଥରେ ଗଢ଼ିବା ସମ୍ଭବପର ନଥିଲା ପରିବାର ପାଇଁ। ହେଲେ ରାସ୍ତାଠୁ ଘର ତଳୁଆ ହେଇଯାଇଥିବାରୁ ବର୍ଷ ସାରା ଘର ମାଲିକଙ୍କୁ ଲାଗି ରହୁଥିଲା ସମାନ ଚିନ୍ତା। ଆଉ ବର୍ଷା ଦିନ ହେଲେ ଅବସ୍ଥା ଅସମ୍ଭାଳ ହେଇପଡୁଥିଲା। ଘରେ ଯେମିତି ପାଣି ସମୁଦ୍ର ପରି ଲହଡ଼ି ଭାଙ୍ଗୁଥିଲା। ଜଳଜୀବମାନେ ଘର ସାରା ଘୁରି ବୁଲୁଥିଲେ। ଶେଷରେ ଏ ସମସ୍ୟାର ସମାଧାନ ପାଇଁ ସୋସିଆଲ ମିଡିଆର ସାହାଯ୍ୟ ନେଲେ ଘର ମାଲିକ ଜଣକ। ଆଉ ମାଟିରୁ 3.5 ଫୁଟ ଯାଏ ଉପରକୁ ଘରକୁ ଉଠେଇ ଦେଇଥିଲେ ବୁଦ୍ଧିମତାର ପରିଚୟ। ହଁ ଦର୍ଶକ ବନ୍ଧୁ, କିଛି ଏମିତି ଅସମ୍ଭବକୁ ସମ୍ଭବ କରି ଦେଖେଇଛନ୍ତି ଗଜପତି ଜିଲ୍ଲା ସଦର ମହକୁମା ପାରଳା ଖେମୁଣ୍ଡିର 15 ନମ୍ବର ୱାର୍ଡର ଶ୍ରୀଧର ନଗର ଲେନ୍ 2ର ବାସିନ୍ଦା ଜଣକ। ଇଣ୍ଟରନେଟ୍ରେ ଯୋଗାଯୋଗ କରିଥିଲେ ଏକ ଏମିତି ସଂସ୍ଥା ସହ, ଯିଏ 100 ଗୋଟି ଜାକି ଓ 10 ଜଣ ଶ୍ରମିକଙ୍କୁ ଲଗେଇ ଘରଟିକୁ ମାଟିରୁ ଉଠେଇଥିଲେ 3.5 ଫୁଟ ଉପରକୁ। ତେବେ ଏ କାମ ପାଇଁ ସେମାନଙ୍କୁ 20 ଦିନ ପରିଶ୍ରମ କରିବାକୁ ପଡ଼ିଥିଲା। ସର୍ବଶେଷରେ ରାସ୍ତାଠୁ ଉଚ୍ଚରେ ଠିଆ ହେଲା ଘର। ତେବେ ଏ ଘଟଣା ଗଜପତିରେ ପ୍ରଥମ ବୋଲି କୁହନ୍ତି ଏଠାକାର ଲୋକେ। ଏ ଘରକୁ ଦେଖିବାକୁ ସବୁଦିନ ଲୋକେ ବି ରୁଣ୍ଡ ହେଉଛନ୍ତି ଏଠାରେ ବୋଲି କହୁଛନ୍ତି ପଡ଼ିଶା ଲୋକେ।
ଏଇଠି ରାସ୍ତାଘାଟର ଆଉ କେନାଲର ଟିକେ ସୁବିଧା ନାହିଁ। ଆମେ ସବୁ ମାଟି ଫାଟି ପକେଇ ରାସ୍ତାଟାକୁ ହାଇଟ୍ କରିଥିଲୁ, ଆଉ ଯାହାଫଳରେ ବର୍ଷା ଟିକେ ହେଲେ ପାଣିଟା ବାହାରକୁ ଯାଇପାରୁନି, ବର୍ଷା ପାଣିଟା ଘର ମୁହାଁ ହେଉଛି। ଆଉ ଆମର ଯେଉଁ ସେଫ୍ଟି ଟ୍ୟାଙ୍କ ଏଗୁଡ଼ାକ ଟିକେ କ'ଣ ହେଲେ ବି ପାଣି ପଶିଯାଉଛି, ଭରି ହେଇଯାଉଛି। ଆଉ ସେଥିପାଇଁ ସେଇଟା ଆମେ ନାଗ୍ରା କନଷ୍ଟ୍ରକ୍ସନ୍ ବୋଲିକି ଆମର ବାଙ୍ଗାଲୋର, ଆମର ସରି, ତାଙ୍କ ସହିତ ଆମେ ଡିଲ୍ କରିକି ନେଇକି ଆସିଥିଲୁ। ସେମାନେ ଗ୍ରାଉଣ୍ଡ ଲେଭେଲରେ ଖୋଳିକି ତାକୁ ଜାକି ମାଧ୍ୟମରେ ଉଠେଇଲେ ଆଉ ଘରଟାକୁ ପୁରା ହାଇଟ୍ କଲେ 3.5 ଫୁଟ ପର୍ଯ୍ୟନ୍ତ।
ଗଜପତି ଜିଲ୍ଲା ପାରଳା ଖେମୁଣ୍ଡିରୁ ଭଗବାନ ପ୍ରସାଦ ନାୟକଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।